ରାଗ ହେଉଛି ଚୋଖୀ। ବୋଲ ପ୍ରେମ ସେ।
ରାଧେଶ୍ୟାମ।
ବିଷ୍ଣୁ ପଦେ ବିଷ୍ଣୁ ପଦ ଇକାର ଭେଦ ଶବଦ ତରଣୀର ଗତାଗତ ତହିଁ ଉଚିତ। ବିଶାରଦ ସେ ସାମନ୍ତ
ଆହା।
ମତରେ ଦାସ ସେବିତ ଡାକ ନ ଶୁଣନ୍ତେ ରଘୁନାଥ କଥିତ।
ପ୍ରେମ ସେ।
ବିଷଧର ପ୍ରାୟ ତୁହି ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି।
ବୋଲ।
ବିଷଧର ପ୍ରାୟ ତୁହି ବେଳେ ନେତ୍ର ଢାଳି ଶୁଣ ଉଦାର। ବିଷ୍ଣୁ ପଦେ ବିଷ୍ଣୁ ପଦ ଇକାର ଭେଦ ଶବଦ ତରଣୀର ଗତାଗତ ତହିଁ ଉଚିତ। ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ ଡାକ ନ ଶୁଣନ୍ତେ ରଘୁନାଥ କଥିତ। ବିଷଧର ପ୍ରାୟ ତୁହି ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି। ବିଷଧର ପ୍ରାୟ ତୁହି ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି। ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ମିଥିଳାପୁରକୁ ଯାଉଥିଲେ, ବାଟରେ ଗୋଟେ ନଦୀ ପଡ଼ିଛି।
ଆଚ୍ଛା। ହଁ।
ନଦୀରେ ଯଦି ପାର ହେବାକୁ ପଡ଼େ, ଗୋଟେ ନାବ ଦରକାର ଏବଂ ନାବ ଚଲାଇବାକୁ ହେଲେ ଗୋଟେ ନାବିକ ଦରକାର। ସେଥିପାଇଁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସେ ନାବିକକୁ ଡାକୁଛନ୍ତି, ହେ ନାବିକ, ତୁମେ ତୁମ ନାବରେ ମୋତେ ଟିକେ ପାର କରିଦେବ କି? ଯେତେବେଳେ ନାବିକ ଜଣକ ତାଙ୍କ କଥାକୁ ଶୁଣି ନାହିଁ, ଏହି ସମୟରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ତାକୁ କହିଛନ୍ତି, ଆରେ ତୁ କ'ଣ ବିଷଧର ସର୍ପ? ତୋର କ'ଣ କାନ ନାହିଁ? ତୁ କ'ଣ ବଧିର ହେଇଯାଇଛୁ? ତାପରେ ସେ ନାବିକ ଜଣକ କହୁଛନ୍ତି କ'ଣ? ବଧିର ନ ହୋଇ ବୀର ବୋଇଲା ତହିଁ ଧୀବର, ଶୁଣିଲିଣି ପଥରେ ପଥର ବଳା, ବାଡ଼େ ପଡ଼େ ତୋ ଚରଣ ଆଶଙ୍କା ଉପୁଜେଣ, ନୌକା ନାୟିକା ହେଲେ ବୁଡ଼ିବ ବେଳା, ବୃତ୍ତି ପୋଷେ କୁଟୁମ୍ବ ବସାଇନ ଦେବୀ ନାବେ ନ ଧୋଇ ପାଦ। ବୃତ୍ତି ପୋଷେ କୁଟୁମ୍ବ ଦେବୀ ନାବେ ନ ଧୋଇ ପାଦ। ସେ ନାବିକ ଜଣକ କହୁଛନ୍ତି, ମୁଁ ସବୁ କିଛି ଶୁଣୁଛି, ନ ଶୁଣିଲା ପରି ଏଥିପାଇଁ କରୁଛି। ଆପଣ ଯେତେବେଳେ ବାଟରେ ଆସୁଥିଲେ, ଗୋଟେ ପଥରକୁ ପାଦ ଦେଇଦେଲେ, ସେ ପଥର ଗୋଟେ ସୁନ୍ଦର ନାରୀ ବାହାରିଛି। ସେଇ ଦୃଶ୍ୟ ଦେଖିକି ମୋ ମନରେ ଭୟ ହୋଇଛି। ଯଦି ଆପଣ ମୋ ନାବରେ ପାଦ ଦେଇଦେବେ ଏବଂ ମୋ ନାବ ଯଦି ଗୋଟେ ନାରୀ ହେଇଯାଏ, ତାହେଲେ ମୋର ବୃତ୍ତି ବୁଡ଼ିଯିବ। ଏଥିପାଇଁ ମୁଁ ଆପଣଙ୍କୁ ବସାଇ ଦେବା ପାଇଁ ନାରାଜ ଅଛି। ଯଦି ବସାଇ ଦେବି, ତାହେଲେ ଗୋଟେ ସର୍ତ୍ତରେ।
ଆପଣଙ୍କର ପାଦ ଧୌତ କରିବି, ତାପରେ ମୁଁ ନାବରେ ଆପଣଙ୍କୁ ବସାଇ ଦେବି।
ବେଶ ବେଶ।
ଏ ବଢ଼ାଇ ଦେଲେ ପୟର ଭାବ